ଆପଣମାନେ ମୋ ଫେସ୍କୁ ଦେଖି ଜାଣିପାରୁଥିବେ, ମୁଁ ମୋ ଫେସ୍ରେ କିଛି ବି ଆପ୍ଲାଏ କରିନାହିଁ, କିଛି ବି। ଓନ୍ଲି କେବଳ ମଇଶ୍ଚରାଇଜର୍ ଆପ୍ଲାଏ କରିଛି, ତାହା ବି ଜେଲ୍ ବେସ୍ ମଇଶ୍ଚରାଇଜର୍। ତା ଛଡ଼ା ମୁଁ କିଛି ବି କ୍ରିମ୍ ବେସ୍ ମଇଶ୍ଚରାଇଜର୍ ବି ଆପ୍ଲାଏ କରିନି ଏବଂ ଆପଣମାନଙ୍କ ସାମ୍ନାରେ ମୁଁ ଛିଡ଼ା ହେଇଛି ଆକ୍ଚୁଆଲି ଏଇଥିପାଇଁ, ଆଜିର ଯେଉଁ ଭିଡ଼ିଓଟି ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତାହା ଆପଣମାନେ ନିଜେ ଜାଣିପାରିବେ। ଆପଣମାନଙ୍କ ଆଖି ସାମ୍ନାରେ ହିଁ ମୁଁ ସେଇ ପ୍ୟାକ୍କୁ ମୋ ବଡ଼ିରେ ଆପ୍ଲାଏ କରିବି, ମୋ ଫେସ୍ରେ ଆପ୍ଲାଏ କରିବି। ଦେନ୍ ତାପରେ ମୁଁ ଆପଣମାନଙ୍କୁ ଭିଜିବଲ୍ ରେଜଲ୍ଟ ଦେଖାଇବି। ଆଜ୍ଞା ହଁ, ଆପଣମାନେ ଗୋଟିଏ ଥର ଆପ୍ଲାଏରେ ହିଁ ବହୁତ ହିଁ ଚେଞ୍ଜେସ୍ ଦେଖିପାରିବେ ଆପଣଙ୍କ ସ୍କିନ୍ରେ। ତ ଲେଟ୍ ନକରି ଚାଲନ୍ତୁ ଦେଖିବା ତାହାକୁ କେମିତି ପ୍ରିପେୟାର କରିବା।
ସେଥିପାଇଁ ଆପଣମାନଙ୍କୁ ଗୋଟିଏ ମିଡ଼ିୟମ୍ ସାଇଜ୍ର ଗାଜର ନେବାର ଅଛି, ଠିକ୍ ଅଛି? ବଡ଼ ଗାଜର ନେବେ ନାହିଁ, ମିଡ଼ିୟମ୍ ସାଇଜ୍ର ଗାଜର ପୁରାପୁରି ସଫିସିଏଣ୍ଟ ଅଟେ। ତ ଆପଣମାନଙ୍କୁ ଏକ ମିଡ଼ିୟମ୍ ସାଇଜ୍ର ଗାଜର ନେବାର ଅଛି, ଦେଶୀ ଗାଜର ନେବାର ଅଛି। ଦେନ୍ ତାହାକୁ ଭଲ ଭାବରେ ତାହାର ଚୋପାକୁ ପୁରାପୁରି କ୍ଲିନ୍ କରିଦେବାର ଅଛି, ଠିକ୍ ଅଛି? ଯାହା ବି ମଇଳା ଲାଗିଥିବ ଚୋପାରେ, ତେଣୁ ଆପଣମାନଙ୍କୁ କ'ଣ କରିବାର ଅଛି? ତାହାର ଚୋପାକୁ ଭଲ ଭାବରେ ପୁରାପୁରି କ୍ଲିନ୍ କରିଦେବାର ଅଛି। ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ଗାଜରରେ କେତେ ମାତ୍ରାରେ ପଟେଣ୍ଟ ଅଛି, ଓମେଗା 6 ଅଛି, ଫ୍ୟାଟି ଏସିଡ଼୍ ଅଛି। ଏହା ଆମ ସ୍କିନ୍ରେ ମଇଶ୍ଚରାଇଜ୍ ପ୍ରୋଭାଇଡ଼ କରିଥାଏ, ସ୍କିନ୍କୁ ଗ୍ଲୋଇଂ ବନାଇଥାଏ, ବ୍ରାଇଟେନିଂ ବନାଇଥାଏ ଏବଂ ସ୍କିନ୍କୁ ହେଲ୍ଦି ରଖିଥାଏ।
ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୁଁ ତା'ର ଚୋପାକୁ ଭଲ ଭାବରେ ପୁରାପୁରି କ୍ଲିନ୍ କରିଦେଇଛି। ଏହାପରେ ଆପଣମାନେ ଏଇ ଗାଜରଟିକୁ ଥରେ ଭଲ ଭାବରେ ୱାଶ୍ କରିନେବେ, ଠିକ୍ ଅଛି? ୱାଶ୍ କରିସାରିଲା ପରେ ଆପଣମାନେ ଏହାକୁ ପିସ୍ ପିସ୍ କରି କାଟି ନେବେ, ଯାହାଦ୍ୱାରା ଗ୍ରାଇଣ୍ଡିଙ୍ଗ କରିବାରେ ହେଲ୍ପ ହୋଇଥାଏ। ତ ଏଠାରେ ମୁଁ ଏହାକୁ ପିସ୍ ପିସ୍ କରି କାଟି ନେଉଛି। ଦେନ୍ ଏହାର ପେଷ୍ଟ ମୁଁ ପ୍ରିପେୟାର କରିବି।
ଆକ୍ଚୁଆଲି ମୁଁ ଏଠାରେ ଗାଜରକୁ କ'ଣ ପାଇଁ ୟୁଜ୍ କରିଛି, ଆପଣଙ୍କ ମନରେ କ୍ୱେଶ୍ଚନ୍ ଆସୁଥିବ। ସେଥିପାଇଁ ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ, ମୁଁ ଗୋଟିଏ ଇମେଜ୍ ସେୟାର କରିଛି। ସେଥିରେ ପୁରାପୁରି ଲେଖା ହେଇଛି ଗାଜର ଆମ ସ୍କିନ୍ ପାଇଁ କେତେ ବେନିଫିସିଆଲ୍ ଅଟେ, ଏହାକୁ ୟୁଜ୍ କରିବା ଦ୍ୱାରା ଆମ ସ୍କିନ୍ରେ କ'ଣ କ'ଣ ସବୁ ପ୍ରୋବ୍ଲେମ୍ ଠିକ୍ ହୋଇଥାଏ, ଆମ ସ୍କିନ୍ର କଲର୍ ନା ବ୍ରାଇଟେନିଂ ହୋଇଥାଏ। ତା ସହିତ ଯଦି ଆପଣଙ୍କ ସ୍କିନ୍ରେ ରିଙ୍କିଲ୍, ଫାଇନ୍ ଲାଇନ୍ ଦେଖାଯାଉଥାଏ, ସ୍କିନ୍ ବହୁତ ହିଁ ଡ୍ରାଏ ରହୁଥାଏ, ତାହା ମଧ୍ୟ ଠିକ୍ ହୋଇଥାଏ। ଯଦି ଆପଣମାନଙ୍କର ସ୍କିନ୍ର କଲର୍ ବହୁତ ହିଁ ଡାର୍କ ଥାଏ, ଏହି ଗାଜର ପେଷ୍ଟ ଆପଣଙ୍କ ସ୍କିନ୍ର କଲର୍କୁ ଲାଇଟେନିଂ କରିଥାଏ, ସ୍କିନ୍କୁ ଡିପ୍ଲି କ୍ଲିନ୍ଜ କରିଥାଏ। ତ ଆପଣମାନେ ଦେଖିପାରୁଥିବେ, ପଢ଼ିପାରୁଥିବେ ଫ୍ରେଣ୍ଡସ୍, ଏଇ ଯେଉଁ ସ୍କ୍ରିନ୍ରେ ମୁଁ ମେନସନ୍ କରିଛି ଯେ ଗାଜରରେ କେତେ ମାତ୍ରାରେ ସବୁ ଉପକାରିତା ଗୁଣ ଲୁଚି ରହିଛି।
ତ ଏବେ ଆମେ ଏହାର ପେଷ୍ଟ ବନାଇବା। ଅଳ୍ପ ଟିକେ ପାଣି ଦେଇ କିମ୍ବା ରୋଜ୍ ୱାଟର୍ ଦେଇ ଆପଣମାନଙ୍କୁ ପେଷ୍ଟ ପ୍ରିପେୟାର କରିନେବାର ଅଛି। ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ ଆମର ପେଷ୍ଟ ପୁରାପୁରି ରେଡ଼ି ହେଇଗଲା। ଦେନ୍ ଏଠାରେ ଆପଣମାନଙ୍କୁ ଆଉ ଗୋଟିଏ ଜିନିଷ ଏଡ଼୍ କରିବାର ଅଛି, ଯାହା ଆମ ସ୍କିନ୍ ପାଇଁ ବହୁତ ହିଁ ବେନିଫିସିଆଲ୍ ଅଟେ। ଏହା ଆମ ସ୍କିନ୍ରେ ଦେଖାଯାଉଥିବା ଦାଗ ଚିହ୍ନକୁ ନା ଛୁ ମନ୍ତର କରି କ୍ଲିୟର୍ କରିଥାଏ। ତା ସହିତ ସ୍କିନ୍ରେ ଦେଖାଯାଉଥିବା ଆପଣମାନଙ୍କର ଡାର୍କ ସ୍ପଟ୍, ପିଗମେଣ୍ଟେସନ୍କୁ କ୍ଲିୟର୍ କରିଥାଏ, ପିମ୍ପଲ୍ ମାର୍କସକୁ କ୍ଲିୟର୍ କରିଥାଏ, ସ୍କିନ୍କୁ ବ୍ରାଇଟେନିଂ ବନାଇଥାଏ, ସ୍କିନ୍କୁ ଗ୍ଲୋଇଂ ବନାଇଥାଏ। ଏହାର ଉପକାରିତା ଗୁଣ ବିଷୟରେ ଯେତେ କହିଲେ ସରିବ ନାହିଁ। ତ ଆପଣମାନଙ୍କୁ କ'ଣ କରିବାର ଅଛି? କମଳା ଚୋପାକୁ ନେବାର ଅଛି, ଠିକ୍ ଅଛି? କମଳା ଚୋପାକୁ ନେଇ ସେଥିରେ ଟିକେ ଅଳ୍ପ ଟିକେ ଆପଣମାନଙ୍କୁ ରୋଜ୍ ୱାଟର୍ କିମ୍ବା ପାଣି ଦେଇ ଏହାର ପେଷ୍ଟକୁ ପୁରାପୁରି ପ୍ରିପେୟାର କରିନେବାର ଅଛି। ଆପଣମାନେ ଦେଖିପାରୁଥିବେ, ମୁଁ ଏହାର ପେଷ୍ଟ ପୁରାପୁରି ପ୍ରିପେୟାର କରିନେଲି। ଆପଣମାନଙ୍କୁ ପୁରା ଫାଇନ୍ ପେଷ୍ଟ ପ୍ରିପେୟାର କରିନେବାର ଅଛି। ଏହି ଦୁଇଟି ଜିନିଷ ଆମ ସ୍କିନ୍ ପାଇଁ ନା ମ୍ୟାଜିକ୍ର କାମ ଦେଇଥାଏ। ଆପଣମାନେ ଏହାକୁ ୟୁଜ୍ କରନ୍ତୁ ଫ୍ରେଣ୍ଡସ୍, ଆପଣମାନେ ନିଜେ ଦେଖିବେ ଆପଣଙ୍କୁ କେତେ ସୁନ୍ଦର ରେଜଲ୍ଟ ମିଳିବ।
ଆପଣମାନଙ୍କୁ ଏକ ସଫା ଜାଗା ନେବାର ଅଛି, ଠିକ୍ ଅଛି? ଆପଣମାନେ ଫେସ୍ ପାଇଁ ଯେଉଁ ସବୁ ଜିନିଷ ବି ୟୁଜ୍ କରୁଛନ୍ତି, ତାହାକୁ ଯେଉଁଥିରେ ବି ଗୋଳାଗୋଳି କରୁଛନ୍ତି ନା, ଫାଷ୍ଟ ସେଇ ସବୁ ଜିନିଷ ପୁରାପୁରି କ୍ଲିନ୍ ହୋଇଥିବା ଦରକାର, ଠିକ୍ ଅଛି? ତ ଆପଣମାନଙ୍କୁ ଏମିତି ଦୁଇଟି ସଫା ଜାଗା ନେଇ ନେବାର ଅଛି। ଦେନ୍ ଏହି ପେଷ୍ଟକୁ ବାହାର କରିନେବାର ଅଛି। ଆମେ ଏଠାରେ ଗୋଟିଏ ବନେଇବା ଆମ ଫେସ୍ ପାଇଁ ଗୋଟିଏ ପ୍ୟାକ୍ ପ୍ରିପେୟାର କରିବା, ଏହାପରେ ଆଉ ଗୋଟିଏ ଆମ ବଡି ପାଇଁ ପ୍ୟାକ୍ ପ୍ରିପେୟାର କରିବା, ଠିକ୍ ଅଛି? ତେଣୁ ମୁଁ ଏଠାରେ ଦୁଇଟି ଜାଗାରେ ଏହି ପେଷ୍ଟକୁ ବାହାର କରିନେଲି। ଏବଂ ଫ୍ରେଣ୍ଡସ୍, ଯେତେବେଳେ ବି ଦେଖିବେ ଏଇ ପେଷ୍ଟ ଅଧିକା ବଳିବ, ଆପଣମାନେ ତାହାକୁ ରେଫ୍ରିଜରେଟରରେ ଷ୍ଟୋର୍ କରି ରଖିଦେବେ, କିଛି ବି ଖରାପ ହେବ ନାହିଁ। ଆପଣମାନେ ନେକ୍ସଟ ଡେରେ ମଧ୍ୟ ଏହାକୁ ୟୁଜ୍ କରିପାରିବେ, ଠିକ୍ ଅଛି? ତ ଆପଣମାନେ ଦେଖିପାରୁଥିବେ, ଏହି ପେଷ୍ଟକୁ ମୁଁ ବାହାର କରିନେଲି। ଏହି ପେଷ୍ଟର ଗୁଣ ମୁଁ ଯେତେ କହିଲେ ସରିବ ନାହିଁ ଫ୍ରେଣ୍ଡସ୍। ଆପଣମାନେ ନିହାତି ଏହାକୁ ଘରେ ପ୍ରିପେୟାର କରି ନିହାତି ୟୁଜ୍ କରନ୍ତୁ। ଯଦି ଆପଣମାନଙ୍କ ସ୍କିନ୍ର କଲର୍ ବହୁତ ହିଁ ମାନେ ଡାର୍କ ଥାଏ, ସ୍କିନ୍ରେ ଆଦୌ ଚମକ ନଥାଏ, ସ୍କିନ୍ ପୁରାପୁରି ଶୁଖିଲା ଦେଖାଯାଉଥାଏ, ଯେମିତି ସ୍କିନ୍ରେ ଜୀବନ ହିଁ ନାହିଁ, ତେବେ ଏହାକୁ ଡେଫିନେଟଲି ୟୁଜ୍ କରନ୍ତୁ।
ତ ପ୍ରଥମେ ଆମେ ବଡି ପ୍ୟାକ୍ ପ୍ରିପେୟାର କରିବା। ସେଥିପାଇଁ ମୁଁ ଗୋଟିଏ ବାଉଲରେ କିଛି ପେଷ୍ଟ ବାହାର କରି ନେଇଛି।
ଦେନ୍ ଆପଣମାନଙ୍କୁ କ'ଣ କରିବାର ଅଛି? ଯଦି ଆପଣମାନେ ଫୁଲ୍ ବଡ଼ିରେ ଏହି ପେଷ୍ଟକୁ ପ୍ରିପେୟାର କରିବେ, ସେହି କ୍ୱାଣ୍ଟିଟି ଅନୁସାରେ ଆପଣମାନଙ୍କୁ ଏହି ପେଷ୍ଟକୁ ନେବାର ଅଛି। ଦେନ୍ ଏଥିରେ ଆପଣମାନଙ୍କୁ କଞ୍ଚା କ୍ଷୀର ଏଡ଼୍ କରିବାର ଅଛି। ଠିକ୍ ଅଛି? ପୁରାପୁରି କଞ୍ଚା କ୍ଷୀର ନେବେ, ଆଦୌ ବି ଫୁଟା କ୍ଷୀର ନେବେ ନାହିଁ। ଆପଣମାନଙ୍କୁ କଞ୍ଚା କ୍ଷୀର ନେବାର ଅଛି। କଞ୍ଚା କ୍ଷୀର ନେଲା ପରେ ଏହାକୁ ଭଲ ଭାବରେ ମିକ୍ସ କରିଦେବାର ଅଛି। ଠିକ୍ ଅଛି? ମିକ୍ସ କରିନେବେ, ଯେମିତି ଭଲ ଭାବରେ କ୍ଷୀରଟି ସେଇ ପେଷ୍ଟ ସହିତ ମିଶିଯିବ। ଟିକେ ଟାଇମ୍ ଦେଇ ଆପଣମାନେ ମିକ୍ସ କରିବେ, ଯେମିତି କ୍ଷୀର ସହିତ ସେ ଯେଉଁ ଗାଜର ଆଉ କମଳା ଚୋପାର ପେଷ୍ଟ ଯେଉଁ ଆମେ ପ୍ରିପେୟାର କରିଛୁ, ତାହା ଯେମିତି ଭଲ ଭାବରେ ମିଶିଯିବ। ଯେମିତି ପେଷ୍ଟଟି ଆପଣମାନେ ଯେତେବେଳେ ପ୍ରିପେୟାର କରିବେ ଫ୍ରେଣ୍ଡସ୍, ଫାଷ୍ଟ ଦେଖିବେ ଯେମିତି ତାହା ଅଧିକା ପତଳା ହେବ ନାହିଁ କି ଅଧିକା ବହଳିଆ ହେବ ନାହିଁ। ସେଇ ଅନୁସାରେ ଆପଣମାନେ ଏଠାରେ କ୍ଷୀରକୁ ଆଡ଼୍ କରିବେ। ଠିକ୍ ଅଛି? ମୁଁ ଏଠାରେ ଏହା ଯେଉଁ ଏଇ ପେଷ୍ଟଟି ଯେଉଁ ପ୍ରିପେୟାର କରୁଛି, ଏଇଟା ମୁଁ ଫୁଲ୍ ବଡ଼ିରେ ମୋର ଆପ୍ଲାଏ କରିବି, ସେଥିପାଇଁ ମୁଁ ଏତିକି କ୍ୱାଣ୍ଟିଟି ନେଇଛି। ଦେନ୍ ଏଥିରେ ଆପଣମାନଙ୍କୁ ଆଡ଼୍ କରିବାର ଅଛି ବେସନ ପାଉଡ଼ର। ଆପଣମାନଙ୍କୁ 2 ଟେବୁଲ୍ ସ୍ପୁନ୍ କିମ୍ବା 3 ଟେବୁଲ୍ ସ୍ପୁନ୍ ଅନୁସାରେ ବେସନ ପାଉଡ଼ର ଆପଣମାନଙ୍କୁ ମିଶାଇବାର ଅଛି। ଏକାଥରେ ବେସନ ପାଉଡ଼ର ମିଶାଇବେ ନାହିଁ ଆପଣମାନେ। ଅଳ୍ପ ଅଳ୍ପ ଫାଷ୍ଟ 1 ଟେବୁଲ୍ ସ୍ପୁନ୍ ବେସନ ପାଉଡ଼ର ମିଶାଇବେ। ତାହାକୁ ଭଲ ଭାବରେ ମିକ୍ସ କରି ସାରିଲା ପରେ, ଯେତେବେଳେ ତାହା ପେଷ୍ଟ ସହିତ ଭଲ ଭାବରେ ମିଶିଯିବ, ତାପରେ ଯାଇ ଆଉ ଥରେ 1 ଟେବୁଲ୍ ସ୍ପୁନ୍ ବେସନ ପାଉଡ଼ର ଆପଣମାନେ ମିଶାଇବେ। ଯଦି ଏକାଥରେ ଆପଣମାନେ ମିଶାଇବେ ନା, ତା ଭଲ ଭାବରେ ମିଶିବ ନାହିଁ। ତେଣୁ ଆପଣମାନଙ୍କୁ ଫାଷ୍ଟ 1 ଚାମଚ ବେସନ ପାଉଡ଼ରକୁ ମିଶାଇ ସାରିଲା ପରେ ସେକେଣ୍ଡ ଥର ଆପଣମାନଙ୍କୁ ପୁଣି ଥରେ ବେସନ ପାଉଡ଼ରକୁ ନେଇ ମିକ୍ସ କରିବାର ଅଛି। ମୁଁ ଯେମିତି ଏଠାରେ କରୁଛି, ଆପଣମାନଙ୍କୁ ଠିକ୍ ଏମିତି କରିବାର ଅଛି, ଯାହାଦ୍ୱାରା ବେସନ ପାଉଡ଼ର ଆମ ପେଷ୍ଟ ସହିତ ଭଲ ଭାବରେ ମିଶିଯିବ। ବେସନ ଆମ ସ୍କିନ୍କୁ କ୍ଲିଅର୍ କରିଥାଏ, ସ୍କିନ୍କୁ କ୍ଲିନ୍ଜ କରିଥାଏ, ତା ସହିତ ଡାର୍ଟ ମଇଳାକୁ ବାହାର କରିଥାଏ। ଆପଣମାନଙ୍କୁ ଏହି ବେସନକୁ ଏମିତି ଭଲ ଭାବରେ ମିକ୍ସ କରିବାର ଅଛି, ଯେମିତି ପେଷ୍ଟଟି ଅଧିକା ପତଳା, ମୁଁ ଫାଷ୍ଟରୁ କହିଛି, ଅଧିକା ପତଳା କରିବେନି କି ଅଧିକା ବହଳିଆ କରିବେ ନାହିଁ। ଆପଣମାନେ ଦେଖିପାରୁଥିବେ ମୁଁ ଯେଉଁ ଭଳିଆ କରିଛି, ଆପଣମାନଙ୍କୁ ଠିକ୍ ଏମିତି କନସିଷ୍ଟେନ୍ସି ରଖିବାର ଅଛି। ଏଇଭଳି ଭାବରେ ଆପଣମାନଙ୍କୁ ପ୍ୟାକ୍ଟି ପ୍ରିପେୟାର କରିବାର ଅଛି। ଆପଣମାନେ ଏହି ପ୍ୟାକ୍କୁ ପ୍ରିପେୟାର କରି ମଧ୍ୟ ରେଫ୍ରିଜରେଟରରେ ଷ୍ଟୋର୍ କରି ରଖିପାରିବେ, 2-3 ଡେଜ୍ ମଧ୍ୟ ଆପ୍ଲାଏ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଫ୍ରେଶ୍ ଜିନିଷକୁ ବନାଇ ୟୁଜ୍ କରିବା, ତାହାର ଗୁଣ ଟିକେ ଅଧିକା ମିଳିଥାଏ। ଯଦି ଆପଣମାନଙ୍କର ଟାଇମ୍ ନାହିଁ, ଆପଣମାନେ ଏହାକୁ ପ୍ରିପେୟାର କରି ଆରାମସେ ରେଫ୍ରିଜରେଟର ରଖିଦେବେ। ଯେତେବେଳେ ଗାଧୋଇବା ପାଇଁ ଯିବେ, ଆରାମସେ ଆଣିବେ, ବଡ଼ିରେ ଏହାକୁ ଆପ୍ଲାଏ କରି ଆପଣମାନେ ଯେମିତି ବଡି ୱାଶ୍ କିମ୍ବା ସୋପ୍ ୟୁଜ୍ କରନ୍ତି, ସେହି ଟାଇପ୍ର ଆପଣମାନେ ଆପଣଙ୍କ ବଡ଼ିକୁ ୱାଶ୍ କରିପାରିବେ। ଠିକ୍ ଅଛି? ଏହାପରେ ଆମେ ପ୍ରିପେୟାର କରିବା ଆମର ଫେସ୍ ପ୍ୟାକ୍। ସେଥିପାଇଁ ଦେଖିପାରୁଥିବେ ମୁଁ 2 ଟେବୁଲ୍ ସ୍ପୁନ୍ ନେଇନେଇଛି, ଯେଉଁ ଏଇ ପେଷ୍ଟ ନେଇନେଇଛି। ଦେନ୍ ସେଥିରେ ଆପଣମାନଙ୍କୁ ଏଡ଼୍ କରିବାର ଅଛି ମେନ୍ ଇନଗ୍ରିଡ଼ିଏଣ୍ଟସ୍, ଯାହା ହେଉଛି ସାଣ୍ଡାଲଉଡ଼୍ ପାଉଡ଼ର, ମାନେ ଚନ୍ଦନ ପାଉଡ଼ର। ଚନ୍ଦନ ପାଉଡ଼ର ଯଦି ଆପଣମାନେ ସିମ୍ପଲି କେବଳ ଚନ୍ଦନ ପାଉଡ଼ରକୁ ହିଁ ଫେସ୍ରେ ଆପ୍ଲାଏ କରିବେ ନା, ଆପଣଙ୍କୁ କୌଣସି ବି ଦାମିକା କ୍ରିମ୍କୁ ହିଁ ଆପ୍ଲାଏ କରିବାକୁ ପଡ଼ିବ ନାହିଁ। କିନ୍ତୁ ଆପଣମାନଙ୍କୁ ମୁଁ ସବୁବେଳେ କହିଛି, ଏକ ଭଲ ବ୍ରାଣ୍ଡର ଚନ୍ଦନ ପାଉଡ଼ର ନେବାର ଅଛି, ପିଓର ଚନ୍ଦନ ପାଉଡ଼ର ନେବାର ଅଛି। ମୁଁ ମୋର ସବୁ ଡେସ୍କ୍ରିପସନ୍ ବକ୍ସରେ ସବୁ ପ୍ରଡ଼କ୍ଟର ଲିଙ୍କ୍ ଦେଇଦେଇଛି, ଚନ୍ଦନ ପାଉଡ଼ର ମଧ୍ୟ ଲିଙ୍କ୍ ଦେଇଦେଇଛି। ଆପଣମାନେ ଆରାମସେ ଅନଲାଇନ୍ରୁ ପରଚେଜ୍ କରି ମଧ୍ୟ ଏହାକୁ ୟୁଜ୍ କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। ଗୋଟିଏ ଡବା ଆଣିଲେ ବହୁତ ଦିନ ପର୍ଯ୍ୟନ୍ତ ଚାଲିଯିବ। ତ ଆପଣମାନେ ଆରାମସେ ଏହାକୁ କିଣି ୟୁଜ୍ କରନ୍ତୁ।
ତ ଫ୍ରେଣ୍ଡସ୍, ପ୍ରଥମେ ଆମେ ଏଠାରେ ଫେସ୍ ପ୍ୟାକ୍କୁ ଆମ ଫେସ୍ରେ ଆପ୍ଲାଏ କରିବା। ମୁଁ ଯେମିତି ଆପ୍ଲାଏ କରିନେଉଛି, ଆପଣମାନଙ୍କୁ ଠିକ୍ ସେମିତି ଆପ୍ଲାଏ କରିନେବାର ଅଛି। ଫୁଲ୍ ଫେସ୍ରେ ଆପଣମାନଙ୍କୁ ଏହି ପେଷ୍ଟକୁ ଆପ୍ଲାଏ କରିନେବାର ଅଛି। ଏହା ବହୁତ ଚିକଣିଆ ହୋଇଥାଏ ନା, ତ ଟିକେ ଲାଗିବାରେ ଅସୁବିଧା ହୋଇଥାଏ। ଆପଣମାନଙ୍କୁ ଧୀରେ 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 କରି ଏହାକୁ ଲଗାଇବାର ଅଛି। ଏମିତି ଥାପି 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 ଦେଇ ଲଗାଇବାର ଅଛି। କିନ୍ତୁ ଆପଣମାନଙ୍କୁ କ'ଣ କରିବାର ଅଛି? ଏହାକୁ ଲଗାଇ ସାରିଲା ପରେ ଆପଣମାନଙ୍କୁ ପୁରାପୁରି ଏହାକୁ ଡ୍ରାଏ କରିବା ପାଇଁ ଛାଡ଼ିବାର ଅଛି। ଠିକ୍ ଅଛି? ଯଦି ଡ୍ରାଏ ହୋଇନଥିବ, ଆପଣମାନେ ଫେସ୍କୁ ୱାଶ୍ କରିଦେବେ ନା, ତେବେ ଆପଣମାନଙ୍କୁ ଭଲ ରେଜଲ୍ଟ ମିଳିବ ନାହିଁ। ତେଣୁ ଆପଣମାନଙ୍କୁ ଏହାକୁ ଲଗାଇ ସାରିଲା ପରେ ଆରାମସେ ତା ଭିତରେ ଆପଣମାନେ ଅଲଗା କିଛି କାମ କରିନିଅନ୍ତୁ, କିଛି ବି କରିପାରିବେ, କିଛି ବି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ଏହାକୁ ଡ୍ରାଏ ହେବା ପାଇଁ ଆପଣମାନେ ଛାଡ଼ିଦେବେ। ତ ଦେଖିପାରୁଥିବେ, ମୁଁ ଏହାକୁ ପୁରା ଏମିତି ଥାପି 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 ଆପ୍ଲାଏ କରୁଛି, ଯାହାଦ୍ୱାରା ଏହା ଭଲ ଭାବରେ ଲାଗିଯିବ। ଗାଲରେ ଯେଉଁ ଯେଉଁ ଜାଗାରେ ଆପଣମାନଙ୍କର ସ୍ପଟ୍ ଥିବ, ସେସବୁ ଜାଗାରେ ଆପଣମାନଙ୍କୁ ଏମିତି ଥାପି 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 ଆପ୍ଲାଏ କରିଦେବାର ଅଛି। ଦେନ୍ ଏହାକୁ ଆମେ ଡ୍ରାଏ ହେବା ପାଇଁ ଛାଡ଼ିଦେବା। ଏହି ସମୟରେ ଆମକୁ କ'ଣ କରିବାର ଅଛି? ଆମର ବଡି ପ୍ୟାକ୍କୁ ଆମ ଫୁଲ୍ ବଡ଼ିରେ ଆପ୍ଲାଏ କରିବାର ଅଛି। ଯଦି ଆପଣମାନେ ଏହାକୁ ଗାଧୋଇବା ପୂର୍ବରୁ କରୁଛନ୍ତି, ବହୁତ ହିଁ ଭଲ କଥା। ଗାଧୋଇବାର 15-20 ମିନିଟ୍ ପୂର୍ବରୁ ଆପଣମାନେ ଏହି ପେଷ୍ଟକୁ ଫୁଲ୍ ବଡ଼ିରେ, ଫେସ୍ରେ ଏସବୁରେ ଆପ୍ଲାଏ କରନ୍ତୁ। ତାପରେ ଆରାମସେ 15 ମିନିଟ୍ ପରେ ଏହା ଡ୍ରାଏ ହୋଇଯିବ। ଦେନ୍ ଆପଣମାନେ ୱାଶ୍ କରିନିଅନ୍ତୁ। ତାପରେ ଆପଣମାନେ ଆପଣଙ୍କ ସ୍କିନ୍କୁ ଦେଖିବେ। ଆପଣଙ୍କ ସ୍କିନ୍ରେ ଯେଉଁ ଗ୍ଲୋ ଦେଖାଯିବ, ଏହାର ବାସ୍ନା ମଧ୍ୟ ବହୁତ ସୁନ୍ଦର। ଯଦି ମାନେ ଆପଣଙ୍କ ସ୍କିନ୍ରେ ଯଦି କିଛି ବି ପ୍ରକାର ପ୍ରୋବ୍ଲେମ୍ ଥିବ, ଜଣ ଜଣଙ୍କର କ'ଣ ହେଇଥାଏ ନା, ଝାଳ ବୋହି ତାଙ୍କ ଯେଉଁ କାଖ ପାଖରୁ ଏକା ଗନ୍ଧ ବାହାରିଥାଏ।
ତାହା ମଧ୍ୟ ରହିବ ନାହିଁ, କାରଣ କମଳା ଚୋପା ତାହାକୁ ଠିକ୍ କରିଥାଏ, କାରଣ କମଳା ଚୋପାର ବାସ୍ନା ହିଁ ବହୁତ ଭଲ। ତେଣୁ ଆପଣମାନେ ଏହାକୁ ଆରାମସେ ଆପ୍ଲାଏ କରନ୍ତୁ। ଯେଉଁ ଆଙ୍ଗୁଳି ସବୁରେ କଳା କଳା ଦାଗ ହୋଇଯାଇଥାଏ, କହୁଣୀରେ କଳା କଳା ଦାଗ ହୋଇଯାଇଥାଏ କିମ୍ବା ପାଦର ଗୋଇଠିରେ କଳା କଳା ଯେଉଁ ଦାଗ ହୋଇଯାଇଥାଏ, ସେଇ ସବୁରେ ଆପ୍ଲାଏ କରନ୍ତୁ। ନେକ୍ରେ ଯେଉଁମାନଙ୍କର କଳା ଚିହ୍ନ ଥାଏ, ସେଥିରେ ମଧ୍ୟ ଆପ୍ଲାଏ କରନ୍ତୁ। ଏହା ପୁରାପୁରି ଆପଣଙ୍କ ମାନେ ସେଇ ସବୁ ଜାଗାକୁ କ୍ଲିନ୍ କରିଥାଏ। ତ ଆପଣମାନେ ଦେଖିପାରୁଥିବେ ଫ୍ରେଣ୍ଡସ୍, ମୋର ଏବେ ଫେସ୍ରେ ଏହା ପୁରାପୁରି ଡ୍ରାଏ ହୋଇଗଲାନି, ବଡ଼ିରେ ମଧ୍ୟ ଡ୍ରାଏ ହୋଇ ଆସିଲାନି। ଏବେ ମୁଁ ଯାଉଛି ଗାଧେଇ ପଡ଼ିବି। ତ ମୁଁ ଗାଧେଇକି ଆସିଲି, ବହୁତ ହିଁ ଥଣ୍ଡା ଲାଗୁଛି। ଆକ୍ଚୁଆଲି ଶୀତ ଦିନରେ ଗାଧେଇ ସାରିଲା ପରେ ଯେଉଁ ଥର ଲାଗେ, ଆପଣମାନେ ତ ତାହାକୁ ଅନୁଭବ କରିଥିବେ। ପ୍ଲିଜ୍ କମେଣ୍ଟରେ ଜଣାଇବେ ଆପଣମାନଙ୍କୁ କେଉଁ ଟାଇପ୍ର ଫିଲ୍ ହୁଏ ଯେଉଁ ଯେତେବେଳେ ଆମେ ଶୀତ ଦିନରେ ଗାଧେଇଲା ବେଳେ ମୋତେ ଏତେ ଶୀତ ଲାଗେନି, କିନ୍ତୁ ଗାଧେଇ ସାରିଲା ପରେ ତାପରେ ମୋତେ ଅଧିକା ଥଣ୍ଡା ଲାଗେ। ତ ଆପଣମାନଙ୍କୁ ଗାଧେଇବା ଟାଇମ୍ରେ ଅଧିକା ଥଣ୍ଡା ଲାଗେ ନା ଗାଧେଇ ସାରିଲା ପରେ ଅଧିକା ଥଣ୍ଡା ଲାଗେ, ତାହାର ମତାମତ ମୋତେ କମେଣ୍ଟରେ ଜଣାଇବେ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ମୁଁ ଗାଧେଇକି ଆସିଲି। ଗାଧେଇକି ଆସିଲା ପରେ ଆପଣମାନଙ୍କ ସାମ୍ନାରେ ହିଁ ମୋ ଫେସ୍କୁ ଟାୱେଲରେ ଡାବ୍ ଡାବ୍ କରି ଡ୍ରାଏ କଲି। ତ ଏବେ ମୁଁ ମୋର ଫେଭରେଟ୍ ମଇଶ୍ଚରାଇଜର୍ ଆପ୍ଲାଏ କରିବି। ଆପଣମାନେ ବି ଫେସ୍କୁ ୱାଶ୍ କରିସାରିଲା ପରେ କେବେ ବି ଖାଲି ଛାଡ଼ିବେ ନାହିଁ। ମଇଶ୍ଚରାଇଜର୍କୁ ନିହାତି ଭାବରେ ଫେସ୍ରେ ତା ସହିତ ବଡ଼ିରେ ଆପ୍ଲାଏ କରିନେବେ, ଠିକ୍ ଅଛି। ମୁଁ ଯେଉଁ ମଇଶ୍ଚରାଇଜର୍ଟି ଏଠାରେ ଆପ୍ଲାଏ କରୁଛି, ତାହା ପୁରାପୁରି ଅର୍ଗାନିକ୍ ଅଟେ। ଏଥିରେ କୌଣସି ପ୍ରକାର କେମିକାଲ ଏଡ଼୍ ହୋଇନାହିଁ। ଯଦି ଆପଣମାନେ ଚାହୁଁଥାନ୍ତି ସେ ପ୍ରଡ଼କ୍ଟ ବିଷୟରେ ଜାଣିବା ପାଇଁ, ମୋତେ କମେଣ୍ଟ କରିବେ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଏଗୁଡ଼ା ସବୁ ମୋର କଳା ଯାଇ ଅଛି, ଏଠି ଗୋଟେ, ଏଠି ଗୋଟେ। ଗୋଟେ ହାତରେ ଧରିଛି, ସେଥିପାଇଁ ମୁଁ ଆପଣମାନଙ୍କୁ ଗୋଟିଏ ହାତରେ ହିଁ ଆପ୍ଲାଏ କରି ଦେଖାଇ ଦେଉଛି। ନେକ୍କୁ ବି କେବେ ବି ଖାଲି ଛାଡ଼ିବେ ନାହିଁ, ଠିକ୍ ଅଛି। ତ ମୁଁ ଏହାର ଏଇ ମଇଶ୍ଚରାଇଜର୍ ଉପରେ ଏକ ଭିଡ଼ିଓ ମଧ୍ୟ ସେୟାର କରିବି, ଆପଣମାନେ ଜାଣିପାରିବେ। କାରଣ ଶୀତ ଦିନ ନା, ଯେତେ ଯାହା ହେଲେ ବି ସ୍କିନ୍ ଡ୍ରାଏ ହେବ। ତେଣୁ ଆପଣମାନେ ଯେତେବେଳେ ବି ଗାଧେଇକି ଆସୁଛନ୍ତି, ତା ପୂର୍ବରୁ ଅଏଲ୍ ମସାଜ କରି ଗାଧାନ୍ତୁ, ନହେଲେ ଗାଧେଇ ସାରିଲା ପରେ ଆପଣମାନେ ଫୁଲ୍ ବଡ଼ିରେ ବଡି ଲୋସନକୁ ନିହାତି ଭାବରେ ଆପ୍ଲାଏ କରନ୍ତୁ। ନିହାତି ଭାବରେ କେବେ ବି ସ୍କିନ୍କୁ ଆଦୌ ବି ଖାଲି ଛାଡ଼ନ୍ତୁ ନାହିଁ, ଯେଉଁଥିପାଇଁ ସ୍କିନ୍ ଅଧିକା ଡ୍ରାଏ ହୁଏ, ଯେଉଁଟା ଆଦୌ ବି ଭଲ ଦେଖାଯାଇ ବି ନଥାଏ। ତ ଆପଣମାନେ ଫୁଲ୍ ବଡ଼ିରେ ଆପଣମାନଙ୍କୁ ଭଲ ଭାବରେ ବଡି ଲୋସନକୁ ଆପ୍ଲାଏ କରିନେବାର ଅଛି। ତ ଡନ୍। ଆପଣମାନେ ନିଜେ ଦେଖିଲେ, ମୁଁ ଆପଣମାନଙ୍କ ସାମ୍ନାରେ ହିଁ ସେଇ ବଡି ପ୍ୟାକ୍କୁ ଆପ୍ଲାଏ କଲି, ଫେସ୍ରେ ଥିବା ଫେସ୍ ପାଇଁ ଯେଉଁ ପ୍ରିପେୟାର କରିଥିଲି ଫେସ୍ ପ୍ୟାକ୍, ତାହାକୁ ମଧ୍ୟ ଆପ୍ଲାଏ କଲି। ତାପରେ ଯେତେବେଳେ ତାହା ଡ୍ରାଏ ହେଲା, ମୁଁ ୱାଶ୍ କରି ଆପଣମାନଙ୍କ ସାମ୍ନାରେ ହିଁ ଆସିଲି। ଫେସ୍ରେ କିଛି ବି ଆପ୍ଲାଏ କରିନଥିଲି, ଆପଣମାନେ ନିଜେ ଦେଖିପାରୁଥିବେ ଫେସ୍ରେ ପାଣି ଲାଗିଥିଲା। ତାପରେ ମୁଁ ଫେସ୍କୁ ଡ୍ରାଏ କରି ଫେସ୍ରେ ମଇଶ୍ଚରାଇଜର୍ ହିଁ ଓନ୍ଲି ଆପ୍ଲାଏ କରିଛି। ଯଦି ଆପଣମାନେ ଏକ ହେଲ୍ଦି ସ୍କିନ୍ ଚାହୁଁଥାନ୍ତି, ତେବେ ଡେଫିନେଟଲି ଏହି ଫେସ୍ ପ୍ୟାକ୍କୁ, ଏହି ବଡି ପ୍ୟାକ୍କୁ ନିହାତି ଆପ୍ଲାଏ କରନ୍ତୁ। ଦେଖିବେ ଆପଣଙ୍କ ସ୍କିନ୍ର କଲର୍ ଧୀରେ ଧୀରେ ଚେଞ୍ଜ ହେବା ପାଇଁ ଲାଗିବ, ସ୍କିନ୍ ବ୍ରାଇଟେନିଂ ହେବା ପାଇଁ ଲାଗିବ। ତା ସହିତ ଯଦି ଆପଣଙ୍କ ସ୍କିନ୍ ବହୁତ ହିଁ ଡ୍ରାଏ ରହୁଥିବ, କୁଚା କୁଚା ରହୁଥିବ, କଳା ପରସ୍ତ ଜମି ଯାଇଥିବ, ତାହା ମଧ୍ୟ ଧୀରେ ଧୀରେ ଦୂର ହେବା ପାଇଁ ଲାଗିବ। ଏବଂ ଆପଣଙ୍କ ଫେସ୍ରେ ଯଦି କୌଣସି ପ୍ରକାର ଡିସ୍କଲରେସନ୍ ଥିବ, ମାନେ ପିଗମେଣ୍ଟେସନ୍, ଡାର୍କ ସ୍ପଟ୍ ଥିବ, ତାହା ମଧ୍ୟ କ୍ଲିୟର ହେବ। କରୁଛି ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଭିଡ଼ିଓଟି ନିଶ୍ଚୟ ହେଲ୍ପଫୁଲ୍ ଲାଗିଥିବ। ଯଦି ବି ଭିଡ଼ିଓଟି ଆପଣମାନଙ୍କୁ ହେଲ୍ପଫୁଲ୍ ଲାଗିଥାଏ, ତେବେ ଭିଡ଼ିଓଟିକୁ ଲାଇକ୍ କରିବାକୁ ଆଦୌ ବି ଭୁଲନ୍ତୁ ନାହିଁ। ଯଦି ଆପଣମାନେ ଏବେ ବି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ତଳେ ଥିବା ବ୍ଲାକ୍ କଲର୍ ବଟନ୍ ଦେଖିଥିବେ ଆପଣମାନେ, ବ୍ଲାକ୍ କଲର୍ ଉପରେ ସବସ୍କ୍ରାଇବ୍ ବଟନ୍ ଲେଖାଯାଇଥିବ, ତାହାକୁ କ୍ଲିକ୍ କରିଦିଅନ୍ତୁ ଏବଂ ପାଖରେ ଥିବା ନୋଟିଫିକେସନ୍ ବେଲ୍କୁ ମଧ୍ୟ ନିଶ୍ଚୟ ପ୍ରେସ୍ କରନ୍ତୁ, କାରଣ ଯେତେବେଳେ ବି ମୁଁ ଭିଡ଼ିଓ ଅପଲୋଡ଼ କରିବି, ତାହାର ନୋଟିଫିକେସନ୍ ନା ସବୁଠୁ ପ୍ରଥମେ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ମୁଁ ଯେକୌଣସି ବି ରେମିଡ଼ି ମୋ ଚ୍ୟାନେଲରେ ସେୟାର କରେ, ତାହାକୁ ଫାଷ୍ଟ ମୁଁ ମୋ ନିଜ ଉପରେ ଟ୍ରାଏ କରେ। ଯେତେବେଳେ ମୋତେ ଭଲ ରେଜଲ୍ଟ ମିଳେ, ତାପରେ ଯାଇ ମୁଁ ଆପଣମାନଙ୍କ ସହିତ ସେୟାର କରେ। ତ ଫ୍ରେଣ୍ଡସ୍, ପୁଣି ଦେଖାହେବ ଆଉ ଗୋଟେ ନୂଆ ଇଣ୍ଟରେଷ୍ଟିଂ ଭିଡ଼ିଓ ସହିତ। Till then, take care, bye bye, love you.